ସମ୍ବଲପୁର ଚିପିଲିମା ପାୱାର ହାଉସରେ ଅଗ୍ନିକାଣ୍ଡ। ଚିପିଲିମା ପାୱାର ହାଉସ ସ୍ଥିତ ସୁଇଚ୍ ୟାର୍ଡରେ ଅଗ୍ନିକାଣ୍ଡ ଘଟିଛି। ସର୍କିଟ 2ର ସିଟି ଫାଟିଯିବାରୁ ନିଆଁ ଲାଗିଯାଇଥିବା ସୂଚନା ମିଳିଛି। ଏଥିରେ ବହୁ ଯନ୍ତ୍ରାଂଶ ଏବଂ କଣ୍ଟ୍ରୋଲ ରୁମ୍ରୁ ସୁଇଚ୍ ୟାର୍ଡକୁ ସଂଯୋଗ ହୋଇଥିବା କେବୁଲ ପୋଡ଼ିଯାଇଛି। ଅଗ୍ନିକାଣ୍ଡ ଫଳରେ ଚିପିଲିମା ଅଞ୍ଚଳରେ ବିଦ୍ୟୁତ୍ ସେବା ବିଚ୍ଛିନ୍ନ ହୋଇଛି। ଏହାସହ ଚିପିଲିମାରୁ ବିଦ୍ୟୁତ୍ ଯୋଗାଣ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଥିବା ସୂଚନା ମିଳିଛି। ଚିପିଲିମା ଅଞ୍ଚଳରେ ବିଦ୍ୟୁତ ବିଚ୍ଛିନ୍ନ ଏବଂ ଇଏ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଅଗ୍ନିକାଣ୍ଡ ଘଟିଛି ଏବଂ ଇଏ ଅଗ୍ନିକାଣ୍ଡ ଘଟି ଚିପିଲିମା ପାୱାର ହାଉସରେ ବର୍ତ୍ତମାନ ଚିପିଲିମା ଅଞ୍ଚଳରେ ବିଦ୍ୟୁତ ସେବା ବିଚ୍ଛିନ୍ନ ହୋଇଛି। ଲିପନ ହୋତା ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି ଫୋନ୍ ଲାଇନରେ। ଲିପନ, କେମିତି ଅଗ୍ନିକାଣ୍ଡ ଘଟିଲା, କ'ଣ ଜଣାପଡୁଛି, ବର୍ତ୍ତମାନ ସ୍ଥିତି କ'ଣ?
ଦେଖନ୍ତୁ, ଯାହା ଖବର ଆସୁଛି ଯେ ପାୱାର ହାଉସରେ ଯୋଉ ସର୍କିଟ 2 ରହିଛି ବା ଯୋଉଠୁ ଇଲେକ୍ଟ୍ରିସିଟି ଜେନେରେଟ ହୁଏ, ତାର ସର୍କିଟ 2 ର ସିଟି ଫାଟିଯିବା ଫଳରେ ସେଠି ଅଗ୍ନିକାଣ୍ଡ ହେଇଛି ଏବଂ ଯୋଉ କେବଲ ଲାଗିଛି ବା ଯୋଉ ମେନ୍ କଣ୍ଟ୍ରୋଲ ରୁମ ଯୋଉ କେବଲ ଆସିଛି, ତାହା ପୁରା ସମ୍ପୂର୍ଣ୍ଣ ଭାବରେ ଜଳି ଯାଇଛି। ଯାହା ଫଳରେ ଯଦି ଚିପିଲମା କଥା କହିବା, ପୁରା ଚିପିଲମା ଅଞ୍ଚଳ ଅନ୍ଧାରରେ ଅଛି ଏବଂ ଚିପିଲମାରୁ ଯୋଉ ଯୋଉ ଜାଗାକୁ ବିଦ୍ୟୁତ ଯୋଗାଣ ହେଉଛି ବା ଚିପିଲମା ପାୱାର ହାଉସରୁ ଯୋଉଠିକି ବିଦ୍ୟୁତ ଯୋଗାଣ ହଉଛି, ସେଇ ଅଞ୍ଚଳ ବି ଅନ୍ଧାରରେ ଅଛି। ଏବଂ ଅଗ୍ନିଶମ ବାହିନୀ ଆସି ବର୍ତ୍ତମାନ ଯାହା ଆଶ୍ୱସ୍ତିର କଥା ହେଲା, ଅଗ୍ନିଶମ ବାହିନୀ ପହଞ୍ଚି ଏଇ ସେଠାରେ ନିଆଁକୁ ଆୟତ୍ତ କରିଛନ୍ତି। କିନ୍ତୁ ୟାକୁ ରିଷ୍ଟୋର କରିବା ପାଇଁ, ରିଷ୍ଟୋରେସନ କରିବା କାମ ଆରମ୍ଭ ହେଇଛି। ରିଷ୍ଟୋର କରିବା ପାଇଁ ବା ଏହାର ମରାମତି କରିବା ପାଇଁ ନିଶ୍ଚିତ ଭାବରେ ସମୟ ଲାଗିବ। ଏବଂ ଯଦି କହିବା, ଚିପିଲମା ଅଞ୍ଚଳର କିଛି ଲୋକଙ୍କୁ ମଧ୍ୟ ଆମେ ଯୋଗାଯୋଗ କରିଥିଲୁ, କଥା ହେଇଥିଲୁ ଯେ ସେଇ ଅଞ୍ଚଳରେ ବର୍ତ୍ତମାନ ସୁଦ୍ଧା ତ ବିଦ୍ୟୁତ ବିଚ୍ଛିନ୍ନ ରହିଛି ବା ବିଦ୍ୟୁତ ସେବା ବିଚ୍ଛିନ୍ନ ରହିଛି ଏବଂ ଅନେକ ଅଞ୍ଚଳ ବାଧାପ୍ରାପ୍ତ ହେଇଛି ବିଦ୍ୟୁତ ସେବାରୁ ବର୍ତ୍ତମାନ, କାରଣ ଯୋଉ ମେନ୍ ସର୍କିଟ ଯୋଉଠି ଅଛି, ସର୍କିଟ 2 ର ସିଟି ଫାଟି ଯାଇଛି ଏବଂ ଅନେକ ଅଗ୍ନିକାଣ୍ଡ, ଭୟାବହ ଅଗ୍ନିକାଣ୍ଡ, ଯାହା ମଧ୍ୟ ଦୃଶ୍ୟ ଦର୍ଶକମାନେ ଦେଖିପାରୁଥିବେ, ଭୟାବହ ଅଗ୍ନିକାଣ୍ଡ ହେଇଥିଲା। ଏବଂ ପ୍ରଥମେ ତ ନିଆଁ ଆୟତ୍ତ କରିବା ପାଇଁ ସେଠି ଯୋଉ କର୍ମଚାରୀ ମାନେ ଥିଲେ ପାୱାର ହାଉସର, ସେମାନେ ଚେଷ୍ଟା କରିଥିଲେ। ପରବର୍ତ୍ତୀ ସମୟରେ ଅଗ୍ନିଶମ ବାହିନୀକୁ ଫୋନ କରିଥିଲେ ଏବଂ ସେମାନେ ଆସିବା ପରେ ନିଆଁ ଆୟତ୍ତ ହୋଇଛି। କିନ୍ତୁ ବର୍ତ୍ତମାନ ତାକୁ ରିଷ୍ଟୋରେସନ କାମ ଲାଗିବ ବା ତାକୁ ମରାମତି ନିଶ୍ଚିତ ଭାବରେ ସମୟ ଲାଗିବ। ସୁପ୍ରିୟା।
ନିଶ୍ଚିତ ଭାବରେ ନିଆଁ ଆୟତ୍ତ ହୋଇଛି, କିନ୍ତୁ ମରାମତିର ସମୟ ଲାଗିବ। ଅନେକ ଅନେକ ଧନ୍ୟବାଦ ଲିପନ ଅଧିକ ସୂଚନା ପାଇଁ ଆପଣଙ୍କର।